ନମସ୍କାର, ଜୟ ଜଗନ୍ନାଥ। ମୁଁ ସାନୁ କୁମାର ସାସମଲ। ତ ବନ୍ଧୁମାନେ, ସଫଳତା ପ୍ରାପ୍ତ ପାଇଁ ଧୈର୍ଯ୍ୟର ଆବଶ୍ୟକତା ରହିଛି। ତ ଚାଲନ୍ତୁ, ଆଜି ଏକ ଛୋଟ ସତ୍ୟ ଗଳ୍ପ, ଯାହାକି ପ୍ରଭୁ ଜଗନ୍ନାଥଙ୍କ ଉପରେ ସଂଶ୍ଳିଷ୍ଟ। ବହୁତ ବର୍ଷ ତଳେ ଓଡ଼ିଶାର ରାଜା ଥିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ଭଗବାନ ବିଷ୍ଣୁ ଦିନେ ତାଙ୍କୁ ସ୍ୱପ୍ନାଦେଶ ହେଲେ ଏବଂ ରାଜାଙ୍କୁ କହିଲେ ଏକ ସୁନ୍ଦର ବିଶାଳକାୟ ମନ୍ଦିର ତିଆରି କରିବା ପାଇଁ। ସେହି ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନଙ୍କୁ ପଚାରିଥିଲେ, ମୁଁ ଆପଣଙ୍କୁ କିଭଳି ସ୍ଥାପନ କରିବି? ତ ଭଗବାନ କହିଲେ, ପ୍ରଥମେ ବିଶାଳକାୟ ମନ୍ଦିରଟି ସ୍ଥାପନ କର, ତାପରେ କ'ଣ କରିବାକୁ ପଡ଼ିବ ମୁଁ ଜଣେଇବି। ତ ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନ ବିଷ୍ଣୁଙ୍କ ଆଦେଶ କ୍ରମେ ବିଶାଳକାୟ ମନ୍ଦିର ସ୍ଥାପନ କଲେ ଏବଂ କିଛି ଦିନ ପରେ ଭଗବାନ ବିଷ୍ଣୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନାଦେଶ ଦେଇ କହିଲେ, ଯାଅ, ସମୁଦ୍ର କୂଳ ଦ୍ୱାରିକାରୁ ଆସିଥିବା ଏକ କାଠଗଣ୍ଡିକୁ ନେଇ ଆସ ଆଉ ସେହି କାଠଗଣ୍ଡିରୁ ଭଗବାନଙ୍କ ମୂର୍ତ୍ତି ପ୍ରସ୍ତୁତ କର। ତ ରାଜା ମଧ୍ୟ ସମୁଦ୍ର କୂଳରୁ କାଠଗଣ୍ଡିକୁ ଉଠାଇ ଆଣିବା ପାଇଁ ପ୍ରଜାମାନଙ୍କୁ ଆଦେଶ ଦେଲେ। ପରେ ସମସ୍ତଙ୍କ ଶତ ପ୍ରଚେଷ୍ଟା ମଧ୍ୟରେ କାଠଗଣ୍ଡିକୁ ସମୁଦ୍ର ଉଠାଇବା ତ ଦୂରର କଥା, କେହି ମଧ୍ୟ କାଠଗଣ୍ଡିକୁ ହଲେଇ ପାରିନଥିଲେ। ତ ଏସବୁ ଶୁଣି ରାଜା ବିଚଳିତ ହୋଇପଡ଼ିଲେ ଏବଂ ରାଜା ବିଶ୍ୱବସୁ, ଯିଏକି ଶବରମାନଙ୍କର ରାଜା ଥିଲେ ଏବଂ ନୀଳମାଧବଙ୍କର ଜଣେ ବଡ଼ ଭକ୍ତ ଥିଲେ, ତାଙ୍କୁ ଡକେଇଲେ ଏବଂ ସମୁଦ୍ରରୁ କାଠ ଆଣିବା ପାଇଁ ଆଦେଶ ଦେଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଠିକ୍ ସେଇଆ ହେଲା। ରାଜା ବିଶ୍ୱବସୁ କାଠଗଣ୍ଡିଟିକୁ ସମୁଦ୍ରରୁ ଆଣି ପହଞ୍ଚିଲେ। ପରେ ରାଜା ସମସ୍ତ କାରିଗରଙ୍କୁ ଡାକି ମୂର୍ତ୍ତି ତିଆରି କାର୍ଯ୍ୟରେ ଲଗାଇଲେ। ସମସ୍ତ କାରିଗର ମଧ୍ୟ ମୂର୍ତ୍ତି ତିଆରି କାର୍ଯ୍ୟରେ ଲାଗିଲେ, କିନ୍ତୁ କାରିଗରମାନଙ୍କର ଶତ ପ୍ରଚେଷ୍ଟା ପରେ ମଧ୍ୟ ମୂର୍ତ୍ତି ତିଆରି କରିବା ଦୂରର କଥା, କାଠଗଣ୍ଡି କ୍ଷତବିକ୍ଷତ ମଧ୍ୟ କରିପାରିନଥିଲେ। ତ ଏସବୁ ଦେଖି ଦେବଶିଳ୍ପୀ ବିଶ୍ୱକର୍ମା ବୃଦ୍ଧ ବେଶରେ ଆସିଲେ ଏବଂ ରାଜାଙ୍କୁ କହିଲେ, ମୁଁ ଏ ମୂର୍ତ୍ତି ତିଆରି କରିପାରିବି, କିନ୍ତୁ ମୋତେ 21 ଦିନ ସମୟ ଦରକାର ଏବଂ ଏକ ବନ୍ଦ କୋଠରୀ ମଧ୍ୟରେ ମୁଁ ଏ ମୂର୍ତ୍ତିକୁ ତିଆରି କରିବି। 21 ଦିନ ମଧ୍ୟରେ ଯଦି ମୋତେ କିଏ ଡାକି ଦିଅନ୍ତି କି ଦ୍ୱାରକୁ ଫିଟେଇ ଦିଅନ୍ତି, ତ ମୂର୍ତ୍ତି ଅଧାଗଢ଼ା ହୋଇ ରହିଯିବ। ତ ରାଜା ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ କଥାରେ ରାଜି ହୋଇଗଲେ। କିଛି ଦିନ ପରେ, 21 ଦିନ ମଧ୍ୟ ପୁରି ନଥିଲା, କିଛି ଦିନ ପୂର୍ବରୁ ରାଜାଙ୍କର ରାଣୀ ବ୍ୟାକୁଳ ହୋଇପଡ଼ିଲେ ଭଗବାନଙ୍କୁ ଦେଖିବା ପାଇଁ। ଆଉ ରାଜା ମଧ୍ୟ ବନ୍ଦ କୋଠରୀରୁ କୌଣସି ଶବ୍ଦ ପାଉନଥିଲେ। ତେଣୁ ରାଜା ଆଦେଶ ଦେଲେ ବନ୍ଦ କୋଠରୀର ଦ୍ୱାରକୁ ଭାଙ୍ଗିବା ପାଇଁ ଏବଂ ରାଜାଙ୍କ ଆଦେଶ କ୍ରମେ ପ୍ରଜାମାନେ ବନ୍ଦ କୋଠରୀର ଦ୍ୱାରକୁ ମଧ୍ୟ ଭାଙ୍ଗିଥିଲେ। ତ ଦ୍ୱାର ଭଙ୍ଗାଗଲା ପରେ ଯାହା ଦେଖିବାକୁ ପାଇଲେ, ତିନୋଟି ଅଧାଗଢ଼ା ମୂର୍ତ୍ତି ତିଆରି ହୋଇଥିଲା। ସେଥିମଧ୍ୟରୁ ଦୁଇଟି ମୂର୍ତ୍ତିର ହାତ ହୋଇଛି ଏବଂ ଗୋଟିଏ ମୂର୍ତ୍ତିର ହାତ ହୋଇନଥିଲା ଏବଂ କୌଣସି ମୂର୍ତ୍ତିର ପାଦ ମଧ୍ୟ ହୋଇନଥିଲା। ତୃତୀୟ ମୂର୍ତ୍ତିର ହାତ ଏବଂ ପାଦ କିଛି ହୋଇନଥିଲା। ପରବର୍ତ୍ତୀ ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନ ଏହା ଭଗବାନଙ୍କ ଇଚ୍ଛା ଏବଂ ମୂର୍ତ୍ତି ଭାବି ମନ୍ଦିରରେ ସ୍ଥାପନ କଲେ, ଯାହାକୁ ଆଜି ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ବା ପ୍ରତିମା ରୂପେ ପୂଜା କରିଆସୁଛେ। କହିବାର କଥା, ଯଦି ସମୟ ପୂର୍ବରୁ କବାଟ ଖୋଲିବାରୁ ଜଗତର ନାଥ ଶ୍ରୀ ଜଗନ୍ନାଥ ଅଧାଗଢ଼ା ହୋଇ ରହିଗଲେ, ଆମେ ତ ଛାଏ ମଣିଷ। ତେଣୁ ବନ୍ଧୁମାନେ, ସଫଳତାକୁ ପ୍ରାପ୍ତ କରିବାକୁ ହେଲେ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଧୈର୍ଯ୍ୟ ନ ଧରିଲେ ଆମେ ସଫଳତା ପ୍ରାପ୍ତ କରିପାରିବା ନାହିଁ। ଧୈର୍ଯ୍ୟ ହିଁ ମଣିଷକୁ ସଫଳତା ଦିଗରେ ନେଇଥାଏ। ଏଥିରୁ ଆମେ ଗୋଟିଏ କଥା ମନେ ରଖିବା, ନିଜର କର୍ତ୍ତବ୍ୟ ଏବଂ କର୍ମ କରିଚାଲିବା, ସମୟ ଅନୁସାରେ ଆମେ ଫଳପ୍ରାପ୍ତି ହେବା। ରହିଲି, ଜୟ ଜଗନ୍ନାଥ।